ଆଚ୍ଛା, ଏମିତି କେମିତି ହେଲା?
ମୁଁ କିଛି କହିପାରିବିନି। ଯଦି ମୁଁ କିଛି କହେ, ଏଇ ଲୋକର ଅବସ୍ଥା ଯାହା ହେଇଛି, ମୋର ବି ସେଇ ଅବସ୍ଥା ହବ।
ହଁ।
ତୋ ମୌନ ବ୍ରତ ତୁ ଭାଙ୍ଗିଲୁନି? ତୋ ଆଗରେ ଗୋଟେ ଲୋକକୁ ଜିଅନ୍ତା ଜାଳିକି ମାରିଦେଲେ, ତଥାପି ତୋ ମୌନ ବ୍ରତ ତୁ ଭାଙ୍ଗିଲୁନି? ମୌନ ବ୍ରତ, ଆରେ ତୋଠୁ ବଡ଼ କୁଳାଙ୍ଗାର, ଅପଦାର୍ଥ ଆଉ ବେଇମାନ ମୁଁ ଏ ସାରା ପୃଥିବୀରେ ଦେଖିନି।
ଆରେ ରାଘବ, ଗୋପାଳକୁ ପିଲାଦିନରୁ ତୁ ପୁଅ ଭଳି ପାଳିଥିଲୁ ନା, ଆଜି ତାକୁ ଜିଅନ୍ତା ଜାଳିଦେବାକୁ କହିଲୁ? ତୋ ହୃଦୟ ଏତେ କଠିନ ହେଇଗଲା? ତୋ ପ୍ରେତତ୍ର କୁଆଡ଼େ ଗଲା ରେ ବାପା? ଯେତେ ହେଲେ ବି ତୁ ତାକୁ ପୁଅ ଭଳିଆ ପାଳିଥିଲୁ, ସେ ତୋର ପୁଅ ପରି।
କୋଉ ପୁଅ? କୋଉ ପୁଅ? କାହା ପୁଅ? ଏଇଟାକୁ ଯଦି ମୁଁ ମୋ ନିଜ ପୁଅ ବୋଲି ମାନୁନି, ସେଇ ଯୋଉ ଅଳିଆକୁ ଆଣି ଘରେ ରଖିଛି ମୋ ଗୁଣ୍ଡାଗର୍ଦି କାମ କରିବାକୁ, ତାଙ୍କୁ ମୁଁ ମୋ ପୁଅ ବୋଲି ମାନିବି?
ହେଲେ ରାଘବ।
ଏ ବୁଢ଼ୀ ଚୁପ୍। ଏଇ ଯୋଉ ଦେଖୁନୁ ମୋ ପାଇଁ କାମ କରୁଛନ୍ତି, ଏମାନଙ୍କୁ ମୁଁ ବାପ ଭଳିଆ ନୁହେଁ, ମାଲିକ ହେଇକି ହୁକୁମ ଝାଡ଼େ। ଆଉ ମୋ କଥା ଯିଏ ନ ମାନିଲା ତା ବେକଟାକୁ ବି ମୁଁ କାଟିଦିଏ। ହର ହର ମହାଦେବ, ହର ହର ମହାଦେବ। ଏଇ ବାହାର ବାହାର ମୋ ଘରୁ, ମୋ ଆଖି ସାମ୍ନାରୁ ପଳେଇ ଯା।
ଗୁରୁଦେବ, ଆପଣ ଟିକେ ଆସନ୍ତୁ ମୋ ସାଙ୍ଗରେ, ଗୋଟେ ଜରୁରୀ କଥା ଅଛି।
ଆରେ ଗୋଟେ ମିନିଟ୍, ମୋ ମୋବାଇଲଟା କୋଉଠି ଥୋଇଲି?
ଗୁରୁଦେବ, ଏବେ ଆପଣ ଟିକେ ମୋ ସାଙ୍ଗରେ ଆସନ୍ତୁ, ମୁଁ ପରେ ଆପଣ ମୋବାଇଲ ଖୋଜିକି ଦେଇଦେବି। ଆସନ୍ତୁ।
ହେଇଠି ସମସ୍ତେ ଜାଣିଛ ନା ନାହିଁ, ମୁଁ ଏ ଘର ଛାଡ଼ିକି ପଳେଇ ଯାଉଥିଲି, ହେଲେ କ'ଣ ପାଇଁ ରହିଗଲି ଜାଣିଛ? କ'ଣ ଆଉ କହିବି, ସେ ଗାଁ ପିଲାଟା ଆସି ସବୁ ପ୍ରୋଗ୍ରାମ ବିଗିଡ଼େଇ ଦେଲା। ଏ ଦେଖିଲ ଗୋଟେ କଥା, ଏ ଏପଟେ ମୋ ସମୁଦିଙ୍କ ଦେହ ଏତେ ଖରାପ, ଏଇ ସମୟରେ ଯଦି ମୁଁ ଗାଁକୁ ପଳେଇବି, କହିଲ ଲୋକ କ'ଣ କହିବେ?
ଲୋକ କ'ଣ କହିବେ କହୁଛି, ଲୋକ କହିବେ ଏ ସମୁଦ୍ର ଦେହ ଖରାପ, ଏ ଦେବକୀ ମହାନ୍ତି ଏମିତିଆ ଲୋକଟା, ଏମିତିଆ ସମୟରେ ଘର ଛାଡ଼ିକି ପଳେଇଲା, ସେଇଥିପାଇଁ ପୁରା ରହିଗଲି।
ଆରେ ଇଏ କ'ଣ? ଏ ତମମାନେ କିଛି ଖାଉନ କ'ଣ ପାଇଁ? ଘର ଯାହା ପରିସ୍ଥିତି ମୁଁ ଜାଣିଛି, ହେଲେ ତମମାନେ ଖିଆପିଆ ନ କଲେ ଚଳିବ କେମିତି? ତମମାନଙ୍କର ଯେତିକି ଇଚ୍ଛା ହେଉଛି ଅନ୍ତତଃ ସେତିକି ଖାଇନିଅ।
ନାଇଁ ଆଣ୍ଟି, ମତେ ରୋହିତ ବିନା କିଛି ଖାଇବାକୁ ଇଚ୍ଛା ହଉନି।
ମୁଁ ବି ଯାଉଛି, ମତେ ବି ଖାଇବାକୁ ଇଚ୍ଛା ନାହିଁ।
ମା ରାଧା, ଯିଏ ଯାହା କରୁ ତୋର ସେଇଟା ଦେଖିବା ଦରକାର ନାହିଁ, ହେଲେ ଅନ୍ତତଃ ତୋର ପେଟରେ ବଢ଼ୁଥିବା ଛୁଆ ପାଇଁ ତ ତୋତେ ବଞ୍ଚିବାକୁ ଅଛି। ତୋତେ ଯେମିତି ହେଲେ ଖାଇବାକୁ ପଡ଼ିବ, ତା ଯତ୍ନ ନେବା ତୋ ଦାୟିତ୍ୱ।
ହଁ ରାଧା, ବିନିତା ଆଣ୍ଟି ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଏବେ ତ ସେ ପିଲା ସାହାରାରେ ତତେ ବାକି ତକ ଜୀବନ କାଟିବାକୁ ପଡ଼ିବ ନା, ତା ନହେଲେ ତୋର ଆଉ କିଏ ଅଛି କହିଲୁ? ତା ନହେଲେ ତୋର କିଏ ଅଛି କହିଲୁ? ତୋର କିଏ ଅଛି କହିଲୁ?
ସାଧୁ ବେଶରେ ଯେଉଁ ବଦମାସ ମାନେ ଏ ଗାଁରେ ଏତେ ସବୁ ଅପରାଧ କରିଚାଲିଛନ୍ତି, ମୋତେ କେଜାଣି କାହିଁକି ଲାଗୁଛି ସେମାନଙ୍କର କଳା କାରନାମାର ଖବର ଏ ମନ୍ଦିରରୁ ହିଁ ମିଳିବ। ମୋତେ କିଛିଟା ରିସ୍କ ତ ଯେମିତି ବି ହଉ ନେବାକୁ ପଡ଼ିବ। ମୋତେ ଲାଗୁଛି ଏ ମୋଟୁକୁ ପିଛା କଲେ ମୋତେ କିଛି ନା କିଛି ଖବର ମିଳିଯିବ।
ଏତେ ଦିନ ମୋ ସାଙ୍ଗେ କାମ କଲା ପରେ ବି ତମମାନଙ୍କର ଏଇ ଅବସ୍ଥା। କେଉଁଟା ହତିଆର ଗାଡି ଛଡେଇ ନେଲା ଆଉ ତମେ ଆସି ମତେ ସେ ଖବର ଦଉଛ?
ନାଇଁ ଗୁରୁଦେବ, ଗୋପାଳ ମାମଲାଟା ମଝିରେ ପଶିଗଲା ତ ସେଥିପାଇଁ ଆମେ କିଛି ବି କରିପାରିଲୁନି।
ଚୁପ୍, ଏକଦମ ଚୁପ୍, କିଛି ବି ଶୁଣିବିନି। ସେ ଟ୍ରକ୍ ଯୋଉଠି ଅଛି ତମେ ତାକୁ ଖୋଜିକି ଆଣ। ଆବେ ତା ଭିତରେ 2 କୋଟି ଟଙ୍କାର ମାଲ ଥିଲା, ଆଉ 2 କୋଟି ଟଙ୍କା ତ ନୁହେଁ।
ଗୁରୁଦେବ, ଏ କାମ କିଛି ବୁଝିବା ଆଗରୁ ସବୁ ସରିଯାଇଥିଲା। ଆଉ ଏ କାମ କିଏ କଲା, କୋଉଠୁ ଆସିଲା, ଆମେ କିଛି ବି ଜାଣିପାରୁନୁ।
ୟା ମାନେ ଗୋଟେ କଥା ସ୍ପଷ୍ଟ ହେଇଗଲା, ଯେ ଶତ୍ରୁ ଆମଠୁ ବହୁତ ଚାଲାକ, ଆଉ ସିଏ ଆମର ପ୍ରତ୍ୟେକ କାମ ଉପରେ ନଜର ରଖିଛି। ଏତେ ବଡ଼ କ୍ଷତି ଆମେ ସହିପାରିବାନି। ତା ଛଡ଼ା ମତେ ଜଗାକୁ ଉତ୍ତର ଦେବାକୁ ପଡ଼ିବ। ଯାହା ବି ହଉ, ତମେ ସେ ହତିଆର ଖୋଜିକି ଆଣ, ତା ନହେଲେ ମୋ ବିଶ୍ୱରୂପ ଦେଖିବ। ଆଉ ହଁ, ଆଉ ଗୋଟେ କଥା ଶୁଣ, ଆଜି ରାତିରେ ସେ ଝିଅମାନଙ୍କୁ ଚାଲାଣ କରିବାର ଅଛି। ଆଉ ଉପରବାଲା ଜାଣିଛି ଆମକୁ କି କି ଅସୁବିଧାର ସାମ୍ନା କରିବାକୁ ପଡ଼ିବ।
ମୁଁ କ'ଣ ଏଇ ଦିନକୁ ଦେଖିବି ବୋଲି ବଞ୍ଚି ରହିଥିଲି? ଭେଣ୍ଡିଆ ପୁଅ ଆଖି ସାମ୍ନାରେ ଚାଲିଯିବ। ମା, ମା ହେ, ମୁଁ ତାକୁ ଛାତିରେ ପଥର କରି ବରଦାସ୍ତ କରିବି? ହେ ପ୍ରଭୁ, ଏଇ ଦିନ ଆସିବା ଆଗରୁ ମତେ ତମେ କାହିଁକି ଉଠେଇ ନେଲନି? ଟିଭିରେ ଦେଖେଇଲା, ପେପରରେ ବି ବାହାରିଲା, ଆଉ ଖୋଦ୍ କମିଶନର ସାହେବ ଘରକୁ ଆସି କହିଲେ ଯେ ରଙ୍ଗି ଆଉ ଏ ଦୁନିଆରେ ନାହିଁ। ଆଉ ପୁଣି କ'ଣ ବାକି ରହିଲା ଯେ ମୋ ପୁଅ ମୋ କୋଳକୁ ଫେରି ଆସିବ ବୋଲି ମୁଁ ବିଶ୍ୱାସ କରିବି? ହେଲେ ରାଧାର ଦମ୍ଭ ଦେଖି ମୋର ବି ବେଳେ ବେଳେ ବିଶ୍ୱାସ ହେଇଯାଉଛି ଯେ ଏସବୁ ମିଛ କଥା, ମୋ ପୁଅ ବଞ୍ଚିଛି। ରାଧା ଯେତେ କହିଲେ ବି ଏ ଶଙ୍ଖା ସିନ୍ଦୁର ଓହ୍ଲଉନି। ହେ ପ୍ରଭୁ, ମୋ ବୋହୂର ବିଶ୍ୱାସ ସତ ହଉ, ମୋ ପୁଅ ରଙ୍ଗି ମୋ କୋଳକୁ ଫେରି ଆସୁ। ପ୍ରଭୁ, ମୋ କୋଳକୁ ଫେରି ଆସୁ।
ବୋଉ,
ହଁ, କ'ଣ ହେଲା ରେ ମା?
ବୋଉ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ହଁ, ପଚାରୁନୁ, ଯାହା ପଚାରିବାକୁ ଚାହୁଁଛୁ ପଚାର।
ସତରେ କ'ଣ ଆପଣଙ୍କ ପୁଅ ଆଉ ଫେରିବେନି? ସମସ୍ତେ ଏଇଆ ଭାବୁଛନ୍ତି ଯେ ମୁଁ ଏ ସଧବା ବେଶରେ କ'ଣ କରୁଛି। ବୋଉ, ଚୁଡ଼ି ଭାଙ୍ଗି ଦିଅନ୍ତୁ, ପୋଛି ଦିଅନ୍ତୁ ମୋ ସିନ୍ଦୁର, ପୋଛି ଦିଅନ୍ତୁ।
ନାଇଁ ରାଧା, ତୁ ଏମିତି କଣ କହୁଛୁ ରାଧା? ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ନାଇଁ ବୋଉ ନାଇଁ, ମୁଁ ଆଉ ସହିପାରୁନି। ଆପଣ ଏ ମଙ୍ଗଳସୂତ୍ରକୁ ଛିଣ୍ଡେଇ ଦିଅନ୍ତୁ, ଛିଣ୍ଡେଇ ଦିଅନ୍ତୁ।
ତୁ ବୁଝୁନୁ କାହିଁକି ରେ ମା? ତୁ ଧୈର୍ଯ୍ୟ ଧର, ତୁ ଦେଖିବୁ ମୋ ମା ମନ କହୁଛି ନିଶ୍ଚୟ ମୋ ରଙ୍ଗୀ ଦିନେ ନା ଦିନେ ଫେରି ଆସିବ। ହଁ ହଁ, ସେ ଫେରି ଆସି ତା ଛୁଆକୁ କଲ୍ୟାଣ କରିବ, ଦେଖିକି ଖୁସି ହବ। ଦେଖିବୁ ରେ ମା, ମୋ ରଙ୍ଗୀ ନିଶ୍ଚୟ ଫେରି ଆସିବ।
ହେ ଭଗବାନ, ରାଧା ଭାଉଜକୁ ମୁଁ ଏମିତି ଅବସ୍ଥାରେ ଦେଖିବି ବୋଲି କେବେ ବି ଭାବିନଥିଲି। ରଙ୍ଗିଲା ଭାଇ, ତୁ କୋଉଠି ଅଛୁ? କୋଉଠି ଅଛୁ ତୁ? ତୋ ବିନା ରାଧା ଭାଉଜ କେତେ କଷ୍ଟ, କେତେ ଯନ୍ତ୍ରଣାରେ ରହିଛନ୍ତି, ଥରେ ଟିକେ ଆସି ଦେଖିଯା।
ମୁଁ ନିଜେ ଶୁଣିଛି କିଛି ଗୋଟେ ଧଡ଼କିନି ଶବ୍ଦ ହେବାର, ହେଲେ ଏଠି ତ କେହି କୁଆଡ଼େ ନାହାନ୍ତି।
ଗୁରୁଦେବ, ଆପଣ ଜମା ସେ ହତିଆର ଟ୍ରକକୁ ନେଇକି ବ୍ୟସ୍ତ ହୁଅନ୍ତୁନି। ମୁଁ ତାକୁ ଯେମିତି ବି ହଉ ଖୋଜିକି ବାହାର କରିବି। ଆପଣମାନେ ଆଜି ରାତିର ପ୍ରୋଗ୍ରାମ ପାଇଁ ବ୍ୟବସ୍ଥା କରନ୍ତୁ। ମୁଁ ଫେରିକି ହତିଆର ଟ୍ରକର ଖବର ଆପଣଙ୍କୁ ଦେଉଛି ପକ୍କା। ସୁଦେଶ ଭାଇ, ତମେ ଗୁରୁଦେବଙ୍କ ସହ ଯାଅ, ମୁଁ ଯାଇକି ଆସୁଛି।
ଓହୋ, ଏ ସବୁ ହଣା କଟା ବାଡ଼ିଆ ପିଟାରେ ପଶି ପଶି ମଣିଷର ଲାଇଫଟା ପୁରା ବର୍ବାଦ ହେଇଗଲା। ଏ ଲଭ୍ ରୋମାନ୍ସ କିଛି ବି ନାହିଁ। ହାୟ ହାୟ ରେ ମଧୁବାଲା, ଦିଲଟା ମୋର ନେଇଗଲା। ଯେବେଠୁ ତାକୁ ଦେଖିଛି ଖାଲି କିଆ ଫୁଲ ପରି ବାସୁଛି। ଆହା ମଧୁବାଲା ମଧୁବାଲା। ଆରେ ହେଇ, ମୋତେ ତେବେ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ବାବା ବାଡ଼େଇ ବାଡ଼େଇ ମୋ ପିଠିରୁ ଛାଲ ଉତାରି ଦେବେ। ଆରେ ମୋ ଗାମୁଛାଟା କୁଆଡ଼େ ଗଲା?
ଚାଲ, ମାଲ ଦେଖାଅ।
ଏ ବଦମାସ ମାନଙ୍କର କଳା କାରନାମାର ପ୍ରମାଣ ଏକାଠି କରିଦେଲା ପରେ ଏ ଭିଡ଼ିଓ ଫୁଟେଜ୍ ଆଉ ଷ୍ଟିଲ୍ ଫଟୋଗ୍ରାଫି ସବୁ ମିଡ଼ିଆ ଆଉ ଚ୍ୟାନେଲକୁ ଦେଇଦେବି। ତାପରେ ଏ ସାରା ଦୁନିଆ ସାଧୁମାନଙ୍କର ଅସଲ ଚେହେରା ଦେଖିବ ଆଉ ଏମାନଙ୍କର ସବୁ କଳା କାରନାମାର ପର୍ଦ୍ଦାଫାଶ ହେଇଯିବ। ଓ ମାଇ ଗଡ୍, ଇଏ ପୁଣି କିଏ? ଇଏ ସେଇ ଦୁର୍ଗେଶ୍ୱରୀ ନୁହଁ?
ହ୍ୟାଲୋ ହ୍ୟାଲୋ, ଇଲିସି ରୋହି ସାଙ୍ଗେ ଇଲିସିର ବାହାଘର, ରୋହି ସାଙ୍ଗେ ଇଲିସିର ବାହାଘର। ହ୍ୟାଲୋ ହ୍ୟାଲୋ, ମଧୁବାଲା, ୟାର ତୁ ଏଠି କ'ଣ?
ଏମିତିରେ ବି ଏ ମଧୁବାଲାକୁ ଚପର ଚପର ହେବା ପାଇଁ ଜମା ଭଲ ଲାଗେନି। ହଁ, କି ଏଠିକି ସେଠିକି ଯାଇ ମଧୁବାଲାକୁ ନସର ପସର ହେବା ପାଇଁ ଜମା ଭଲ ଲାଗେନି। ହେଲେ କଥା କ'ଣ କି, ଇଏ ମୁଁ ସେଇଠି ଥାଇ ଦେଖିଲି ତମେ ଏଇପଟକୁ ଆସୁଛ, ଆଉ ମୁଁ ତମ ପଛେ ପଛେ ଏଇଠିକି ଚାଲି ଆସିଲି।
କ'ଣ କହୁଛୁ ମଧୁବାଲା? ତୋ କଥା ଶୁଣି ମୋ କ୍ୟାରେକ୍ଟର ପୁରା ଢିଲା। ମଧୁବାଲା ମୋ ପଛେ ପଛେ ଆସିଲା, ମୁଁ ସପନ ଦେଖୁନି ତ?
ସପନ କାହିଁକି ହବ ବା, ଏ ପୁରା ସତ। ହଁ,
ଏଇଟା ପୁରା ସତ।